ये हक के बारे में सभी ट्राइबलों को जानना बहुत जरूरी है। इसके बारे में जानकारी लोगों के पास नहीं है, इसलिए काफी समस्याएं देखा जा रहा है। ନୂଆ ପିଢିକୁ କଣ ଦରକାର ଆଜ୍ଞା? ସବୁ କିଛି ଫ୍ୟାସିଲିଟିଜ ତ ସରକାର ଦେଇ ଦେଇଛନ୍ତି। ବାପ ମା ମାନେ ତ ଏଠି ସେଠି ମୂଲ ଖଟିକିରି ସେମାନଙ୍କୁ ବହୁତ କିଛି ସୁବିଧା ଦେଇ ଦେଇଛନ୍ତି। ନୂଆ ପିଢି ତେଣୁ ତାଙ୍କ ଅଧିକାର ବିଷୟରେ ଜାଣିବା ପାଇଁ କିଛି ଖୋଜୁନାହାନ୍ତି, ନିଜକୁ ଆଦିବାସୀ କହିବା ପାଇଁ ବି ଲାଜଉଛନ୍ତି। नमस्कार, जोहार। मैं नूरुल इस्लाम आप सभी को स्वागत करता हूं नूर नॉलेज मयूरभंज को। आज की मुद्दा जो मैं आप लोगों के पास लेके आया हूं, ये आदिवासियों के हक के बारे में बताएगा। आप सभी को अपनी हक जो दिया गया है, संवैधानिक हक, ये हक के बारे में सभी ट्राइबलों को जानना बहुत जरूरी है। इसके बारे में जानकारी लोगों के पास नहीं है, इसलिए काफी समस्याएं देखा जा रहा है और कोर्ट में इसमें आइन और अदालत में इसके केसेस काफी पेंडिंग देखने को मिल रहा है। तो लीजिए दोस्तों, जैसे कि आप जानते हैं कि 2006 अधिनियम, जंगल अधिनियम 2006, इसके तहत से आप सबों के पास ये राइट्स दोबारा सा वापस कर दिया गया कि आप सभी, ଆପଣ ସମସ୍ତେ ନିଜର ଜଙ୍ଗଲର ଜମି ଯୋଉଟାକୁ ବଫର ସେକ୍ସନ କହିଦିଆ ଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ ଜମି ଗୁଡ଼ିକ ଥିଲା, 2006 ଏମେଣ୍ଡମେଣ୍ଟ ପରେ କୁହାଗଲା ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006ର ମୂଳ ଲକ୍ଷ୍ୟ। ଇଏ ବହୁତ ଇମ୍ପୋର୍ଟାଣ୍ଟ ହଉଛି କି ତାର ମୂଳ ଲକ୍ଷ୍ୟ କଣ ରହିଲା 2006ର ଏ ଅଧିକାର ନିୟମରେ। ଜଙ୍ଗଲ ଅଧିକାର ଆଇନ 2006ର ମୂଳ ଲକ୍ଷ୍ୟ ହେଲା ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ମାନଙ୍କର ଜଙ୍ଗଲ ଉପରେ ଥିବା ପାରମ୍ପରିକ ଅଧିକାରକୁ ଆଇନଗତ ମାନ୍ୟତା ଦେବା। ଅତୀତରେ ଦେଶର ବିକାଶ ନିମନ୍ତେ ଅନ୍ୟାୟ ଭାବରେ ଜଙ୍ଗଲ ଜମିରୁ ବିତାଡ଼ିତ ହୋଇଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା। ଏବେ ଆମେ ଆସୁଛୁ ତୃତୀୟ ସ୍ଥାନକୁ। ତୃତୀୟ ସ୍ଥାନରେ ହେଉଛି ଆଦିମ ଜନଜାତିଙ୍କ ପାରମ୍ପରିକ ବାସସ୍ଥଳୀ ଯେଉଁ ଅଛି, ଆବାସସ୍ଥଳୀ ଉପରେ, ୟା ଉପରେ ତାଙ୍କ ଅଧିକାର ତାଙ୍କୁ ପ୍ରଦାନ କରାଯିବ। ଜଙ୍ଗଲ ଅଧିକାର ଆଇନ 2006ର ମୂଳ ଉଦ୍ଦେଶ୍ୟ ପୁଣି ଜଙ୍ଗଲ ଜୈବ ବୈବିଧତା ଓ ବନ୍ୟ ପ୍ରାଣୀର ସୁରକ୍ଷା। ଇଏ ପୁରା ସୁରକ୍ଷା ଦାୟିତ୍ୱ ଆପଣଙ୍କ ହାତରେ ରହିବ। ଜଙ୍ଗଲ ତାର ଜୈବ ବିବିଧତା ମାନେ ଯେମିତି ଜଙ୍ଗଲରେ ନିଆଁ ଲାଗିଲା, ପୁଣି ନୂଆ ଗଛ ହେଲା, ଏ ଯାହା କିଛି ପ୍ରାକୃତିକ ହୁଏ, କୃତ୍ରିମ ନୁହଁ। କୃତ୍ରିମର ଅଧିକାର ଦିଆଯାଇ ନାହିଁ। ପ୍ରାକୃତିକ ବୈଧତା ଯାହା ଅଛି ତାକୁ ଓ ଜଙ୍ଗଲର ଯେତିକି ବନ୍ୟ ପ୍ରାଣୀ ଅଛନ୍ତି ତାଙ୍କର ସୁରକ୍ଷା ଦାୟିତ୍ୱ ବି ଆଦିବାସୀମାନଙ୍କ ହାତରେ ଅଛି, ଜଙ୍ଗଲବାସୀମାନଙ୍କ ହାତରେ ହିଁ ଅଛି। ଜଙ୍ଗଲ ଭିତ୍ତିକ ଜୀବନ ଏବଂ ଜୀବିକାର ସୁରକ୍ଷା। ଜଙ୍ଗଲ ଭିତ୍ତିକ ଜୀବନ ଏବଂ ଜୀବିକାର ସୁରକ୍ଷା ଅର୍ଥ ହେଲା କେନ୍ଦୁପତ୍ର ଠାରୁ ଆରମ୍ଭ କରି, ଧ୍ୟାନ ଦେବେ ମୋର ପଏଣ୍ଟକୁ, କେନ୍ଦୁପତ୍ର ଠାରୁ ଆରମ୍ଭ କରି ଶୁଖିଲା କାଠ ଏବଂ ନଦୀ, ଯେଉଁ ନଦୀ ଗୁଡ଼ିକ ଅଛି, ଜଙ୍ଗଲ ଭିତରେ ଯୋଉ କୁଣ୍ଡ ଅଛି ତାର ମାଛ, ଏ ସମସ୍ତଙ୍କର ସୁରକ୍ଷା ଏବଂ ତାର ବ୍ୟବହାରର ବି ଦାୟିତ୍ୱ 2006 ଅଧିନିୟମରେ ଅଛି। ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମିର ବିକାଶ ନିମନ୍ତେ 2006ରେ ପ୍ରାବଧାନ ରହିଛି। ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମି କହିଲେ ଧରନ୍ତୁ ସେଠି ହସ୍ପିଟାଲଟେ ଦରକାର ହଉଛି, ସ୍କୁଲ, ଅଙ୍ଗନବାଡି ସୁବିଧା ସୁଯୋଗ, କୃଷି ବିଭାଗ ତରଫରୁ, ଅନ୍ୟାନ୍ୟ ସରକାରୀ ବିଭାଗ ଗୁଡ଼ିକରୁ ଯୋଉ ସବୁ ଆୱାରନେସ୍ ପ୍ରୋଗ୍ରାମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ସମସ୍ତ ଭିତ୍ତିଭୂମି ଆପଣଙ୍କ ହାତରେ ରହିବ 2006 ଅଧିନିୟମ ଅନୁସାରେ। ଜଙ୍ଗଲ ଅଧିକାର ଆଇନ 2006ରେ କି କି ଅଧିକାର ପ୍ରଦାନ କରାଯାଇଅଛି? ଏଇ ଜଙ୍ଗଲ ଅଧିକାର ଆଇନ 2006ରେ ଆପଣମାନଙ୍କୁ କିଛି ଅଧିକାର ଦିଆଯାଇଛି, ତାହା ଜାଣିବା ବହୁତ ଜରୁରୀ। ଜଙ୍ଗଲ ଅଧିକାରର ପ୍ରକାର ଭେଦ ହଉଛି, ପ୍ରଥମ ଚାଷ ବାସ ଅବା ଉଭୟ ଅଧିକାର, ଦ୍ୱିତୀୟରେ ଆସୁଛି ଗୋଷ୍ଠୀଗତ ଜଙ୍ଗଲର ଅଧିକାର, ତୃତୀୟରେ ଆସୁଛି ବିକାଶମୂଳକ ଅଧିକାର। କ୍ଲିୟର ହେଲେ?
ଜଙ୍ଗଲ ଅଧିକାରର ପ୍ରକାର ଭେଦ ହେଲା ଆସୁଛି। ପ୍ରଥମ ଆସୁଛି ଜଙ୍ଗଲ ଅଧିକାର, ତାର ତିନୋଟି ଫେଜ ରହୁଛି। ଚାଷ ବାସ ଅବା ଉଭୟର ଅଧିକାର, ତାପରେ ଆସୁଛି ଗୋଷ୍ଠୀଗତ ଜଙ୍ଗଲର ଅଧିକାର, ତୃତୀୟରେ ଆସୁଛି ବିକାଶମୂଳକ ଅଧିକାର। ଏଇ ତିନୋଟି ଅଧିକାରକୁ ନେଇକି ମୁଁ ତିନିଟି ଡିଫରେଣ୍ଟ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତିନୋଟି ବିଭିନ୍ନ ତିନୋଟି ଏପିସୋଡ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଭିଡିଓକୁ ଛୋଟ କରିବା। ମନେ ରଖନ୍ତୁ, ଚାଷବାସ ବା ଉଭୟର ଅଧିକାର କଣ ଅଛି ଆପଣଙ୍କର, ଗୋଷ୍ଠୀଗତ ଜଙ୍ଗଲର ଅଧିକାର କଣ ଅଛି ଆପଣଙ୍କର, ବିକାଶମୂଳକ ଅଧିକାର କଣ ଅଛି ଆପଣଙ୍କର, ତା ଉପରେ ତିନୋଟି ଡିଫରେଣ୍ଟ ବିସ୍ତାରିତ ଅଧିକାର ଯଦି ଆପଣ ନ ଜାଣିବେ, ତେବେ ଆପଣ କୋର୍ଟ କଚେରୀର ଦ୍ୱାରସ୍ଥ ହଉଥିବେ। କଲେକ୍ଟରଙ୍କ ଠାରୁ ଆରମ୍ଭ କରି ତହସିଲଦାର, କେବେ କେବେ କୌଣସି ସରକାରୀ କର୍ମଚାରୀ ବି ଆପଣଙ୍କ ଉପରେ, ଯୋଉମାନେ ଅଛନ୍ତି ସରକାରୀ କର୍ମଚାରୀ, ସମସ୍ତେ ତ ସେମିତି ନୁହନ୍ତି, ଯୋଉମାନେ ଅଛନ୍ତି ଲୋଭୀ, ସେମାନଙ୍କଠୁ ବଞ୍ଚିବା ପାଇଁ ଇଏ ଅଧିକାର ଆପଣଙ୍କ ପାଖରେ ଜାଣି ରଖିବା ବହୁତ ଜରୁରୀ ଅଛି ସାମ୍ବିଧାନିକ ନମ୍ବର ସହ। ଆସନ୍ତୁ ଆଗକୁ ବଢିବା। ଚାଷ ବାସ ଅବା ଉଭୟ ଅଧିକାର, ବ୍ୟକ୍ତିଗତ ଅଧିକାର, ସେଥିରେ ଆପଣଙ୍କର କଣ କଣ ଅଛି ଚୁମ୍ବକରେ ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚେଷ୍ଟା କରିବି। ଚାଷ ଆପଣ କରିପାରିବେ ଜଙ୍ଗଲ ଜମିରେ, ବସବାସ ଆପଣ କରିପାରିବେ ଜଙ୍ଗଲ ଜମିରେ ଏବଂ ଉଭୟ ଯେଉଁ ଆପଣଙ୍କୁ ଜଙ୍ଗଲ ଜମି କୁହାଯାଇ କି ଇଏ ଫରେଷ୍ଟ ଡିପାର୍ଟମେଣ୍ଟର ଲ୍ୟାଣ୍ଡ, ଆପଣମାନେ ସେଠୁ ଉଠି ଯାଆନ୍ତୁ ନା, ବୁଝିପାରୁଛନ୍ତି ନା? ସେ ଜମିର ଅଧିକାର ଅଧିନିୟମ 2006 ଅନୁସାରେ ଆପଣଙ୍କୁ ବନବାସୀ କୁହା ହେଇଥିଲା ଇଂରେଜ ଜମାନାରେ, ଏବେ ଆପଣଙ୍କୁ ଆଦିବାସୀ ଭିତରେ ନିଆ ହେଇଛି, ଅର୍ଥାତ୍ ଜଙ୍ଗଲର ରାଇଟ୍ସ ଆପଣଙ୍କର। କ୍ଲିୟର? ସ୍ଥାନୀୟ ଘର, ଯେତେବେଳେ ଆପଣ ଯାଉଥିବେ ଜଙ୍ଗଲ ଜମି ଭିତରକୁ, ଯୋଉ ଘର ଅଛି ସେ ଘରର ଆଖପାଖ ଇଲାକାରେ ସେମାନେ ଚାଷବାସ କରିଥାନ୍ତି, ଆପଣମାନେ କରୁଥାନ୍ତି ଏବଂ କରନ୍ତି। ଘରୋଇ ପଶୁ ପକ୍ଷୀଙ୍କର ଲାଳନ ପାଳନ ଆପଣ କରିପାରିବେ। ଏଠି ଦେଖନ୍ତୁ, ପଶୁ ପକ୍ଷୀରେ କୁହାଯାଇ ନାହିଁ କୋଉ ୱାଇଲ୍ଡ ଆନିମେଲର ଆପଣ କରିପାରିବେ, କାହାର କରିପାରିବେ ନାହିଁ। ପଶୁ ପକ୍ଷୀର କ୍ୟାଟେଗୋରୀ ଭିତରେ ରଖି ଦିଆହେଇଛି। ବେଳେ ବେଳେ ଯଦି ଆପଣ ଜଙ୍ଗଲର କୌଣସି ପଶୁକୁ ଘରେ ରଖୁଛନ୍ତି, ଫରେଷ୍ଟ ବାଲା ଯାଉଛନ୍ତି ଏବଂ ଆପଣଙ୍କୁ ଆରେଷ୍ଟ କରୁଛନ୍ତି। ସେ ଆଇନ ବିଷୟରେ ଆଉ ଗୋଟେ ଏପିସୋଡ ଆପଣଙ୍କୁ ବନେଇବି। ସେ ଅଧିକାର ବନ କର୍ମଚାରୀଙ୍କର ଅଛି କି ନାହିଁ, କୋଉ ଜାଗାରେ ଅଛି, କୋଉ ଜାଗାରେ ନାହିଁ। କୁହା ହେଇଛି ଘରୋଇ ପଶୁ, ମନେ ରଖନ୍ତୁ ଶବ୍ଦକୁ, ଘରୋଇ ପଶୁ, ତାର ଆଳନ ପାଳନ ଆପଣ କରିପାରିବେ। ବାସ ଯୋଉ ଚାଷ କରିବେ, ସେ ଚାଷ ଉପଯୋଗୀ ଚାଷ, ଗଞ୍ଜେଇ ଅଫିମର ଚାଷ ଆପଣ କରିପାରିବେ ନାହିଁ। ବ୍ୟକ୍ତି ବିଶେଷ ଏବଂ ପରିବାର ଗୋଷ୍ଠୀ, ବ୍ୟକ୍ତି ବିଶେଷକୁ ବି ସେ ଅଧିକାର ଦିଆହେଇଛି, ତାର ପରିବାରକୁ ଏବଂ ଗୋଷ୍ଠୀକୁ। ସର୍ବାଧିକ ଯଦି ମନେ ରଖନ୍ତୁ, ବଡ ବିଗ ପଏଣ୍ଟ ହଉଛି ସର୍ବାଧିକ 4 ହେକ୍ଟର। 4 ହେକ୍ଟରର ଅର୍ଥ ହେଲା ପାଖାପାଖି 10 ଏକର। ସର୍ବାଧିକ 4 ହେକ୍ଟର କିମ୍ବା 10 ଏକର, 4 ଏକର କିମ୍ବା ସର୍ବାଧିକ 10 ଏକର ଜମି ଉପରେ ଆପଣଙ୍କର ପରିବାର ଭିତରେ ତାର ବଣ୍ଟନ କରାଯିବ। ଏବଂ ଏଇ 10 ଏକର ଜମିର ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଗୁଡ଼ିକ ହେଲା, ଗୋଷ୍ଠୀଗତ ଜଙ୍ଗଲ ତାର ଅଧିକାର ଗୁଡ଼ିକ ହେଲା ଲଘୁ ବନଜାତ ଦ୍ରବ୍ୟ ଉପରେ ଅଧିକାର। ଲଘୁ ବନଜାତ ଦ୍ରବ୍ୟ ଭିତରେ କଣ ସବୁ ଯାଉଛି? ମହୁଲ, କେନ୍ଦୁପତ୍ର, ଜଙ୍ଗଲର ଶୁଖିଲା କାଠ ଯାହା ଅଛି ସେଥିରେ। ଏଇ ଅଧିକାରଟି ଗୋଷ୍ଠୀଙ୍କୁ ମାଲିକାନା ସ୍ୱତ୍ୱ ପ୍ରଦାନ କରୁଛି। ଅର୍ଥାତ୍ ସେମାନେ ଲଘୁ ବନଜାତ ଦ୍ରବ୍ୟକୁ ନିଜ ସୀମା ମଧ୍ୟରୁ ଏବଂ ସୀମା ବାହାରୁ ସଂଗ୍ରହ କରିପାରିବେ। ବୁଝିପାରୁଛନ୍ତି? ଆପଣଙ୍କ 10 ହେକ୍ଟର ଜମି ଭିତରୁ, ସେଇ ଏରିଆରୁ ଏବଂ ଏରିଆ ବାହାରୁ ବି ଆପଣ ସଂଗ୍ରହ କରିପାରିବେ। ତାଙ୍କୁ ନିଜ ପାଇଁ ବ୍ୟବହାର କରିପାରିବେ ଏବଂ ପ୍ରକ୍ରିୟାକରଣ କରି ତାକୁ ବିକ୍ରୟ ମଧ୍ୟ କରିପାରିବେ, ବଜାରୀକରଣ କରିପାରିବେ, ବଜାରରେ ନେଇକି ତାକୁ ଆଖପାଖ ହାଟ ଅଞ୍ଚଳରେ ବିକ୍ରି କରିପାରିବେ। ବହୁତ ସମୟରେ ଏସବୁ ବିକ୍ରି କଲା ବେଳେ ଆପଣଙ୍କୁ ପୋଲିସ ଦ୍ୱାରା ନିର୍ଯାତିତ କରାଯିବାର ବହୁତ ସମୟରେ ଅଭିଯୋଗ ସବୁ ମିଳେ। ଏସବୁ ଆଇନ ଯଦି ଆପଣ ଜାଣି ନ ରଖିବେ, ତେବେ ଅଯଥାରେ କିଛି ଯୋଉ କୁଚକ୍ରୀ ଗ୍ରାମ ନେତା ଠାରୁ ଆରମ୍ଭ କରିକିରି କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀ ହଇରାଣ ହରକତ ସବୁବେଳେ ଆଦିବାସୀମାନଙ୍କୁ କରି ଆସିଛନ୍ତି। ଏବେ ଜଳ ପାଖକୁ ଆସିବା। ଜଙ୍ଗଲ ଇଲାକାର ଯୋଉ ଜଳ ଉତ୍ସ ଅଛି, ତା ଉପରେ ଗ୍ରାମବାସୀମାନେ ଜଙ୍ଗଲ ସୀମା ମଧ୍ୟରେ ଥିବା ଜଳ ଉତ୍ସ ଅର୍ଥାତ୍ ନଦୀ, ନାଳ, ଝରଣା ଇତ୍ୟାଦିର ଜଳ ଏବଂ ଜଳ ଉତ୍ସରୁ ମିଳୁଥିବା ମାଛ, କଙ୍କଡ଼ା ଇତ୍ୟାଦିକୁ ଯେଉଁପରି ଭାବରେ ଚାହିଁବେ ସେହିପରି ଭାବରେ ବ୍ୟବହାର କରୁଛନ୍ତି ଏବଂ ତା ଉପରେ ସେମାନଙ୍କର ଅଧିକାର ମାଗିବାର ଅଧିକାର ଅଛି। ମାନେ ଆପଣଙ୍କ ଜଙ୍ଗଲ ଭିତରେ ଥିବା ପୋଖରୀ, ଧର ପ୍ରାକୃତିକ ଗୋଟେ ହ୍ରଦ ଅଛି, ଜଙ୍ଗଲ ପାଣି ଆସିକିରି ଗୋଟେ ଜାଗାରେ ହ୍ରଦ ହେଇଛି ଆଉ ସେଠିକାର ମାଛ ବହୁତ ସମୟରେ ଅକ୍ସନ କରିଦିଆଯାଏ। ଦିକୁମାନେ ଯାଆନ୍ତି ଏବଂ ସେ ଅକ୍ସନ ନେଲା ପରେ ଆପଣଙ୍କ ପାଖରେ କିଛି ନଥାଏ। ସେ କରିବାକୁ ଦିଅନ୍ତୁ ନାହିଁ, ତାର ସେଥିରେ ଅଧିକାର ଆପଣଙ୍କର ରହୁଛି ଜଙ୍ଗଲ ଅଧିନିୟମ 2006 ଅନୁସାରେ। ଏବେ ଆସନ୍ତୁ, ଯୋଉ ପଶୁ ପକ୍ଷୀ ଗୁଡ଼ିକୁ ଆପଣ ପାଳନ କରୁଛନ୍ତି, ଯେମିତି ଗାଈ, ବାଛୁରୀ, ଛେଳି, ଏସବୁ ଯୋଉ ଅଧିକା ଯୋଉ ସବୁ ଆପଣ ଗୃହପାଳିତ ପଶୁ ରଖୁଛନ୍ତି, ଗ୍ରାମବାସୀ ମାନେ ଜଙ୍ଗଲ ମଧ୍ୟରେ ଯୋଉ ଅଞ୍ଚଳ ଗୁଡ଼ିକୁ ପାରମ୍ପରିକ ଭାବରେ ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ପଶୁମାନଙ୍କର ଚାରଣ ନିମନ୍ତେ ବ୍ୟବହାର କରିବେ ଏବଂ ତାଙ୍କର ଇଏ ଅଧିକାର ରହିଛି, ସେଥିରୁ କେହି କେବେ ରୋକି ପାରିବେ ନାହିଁ। ଏଠି ପଏଣ୍ଟ ମନେ ରଖନ୍ତୁ, କିଛି ଜଙ୍ଗଲ ଭିତରେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଏରିଆ ଭିତରେ କିଛି ଅଣ ଆଦିବାସୀ ମାନଙ୍କର ଜମି ଥିଲା। ସେ ଜମିକୁ ଜମି ମାଫିଆ ମାନେ, ଧରି ନିଅନ୍ତୁ ଗୋଟେ ଡିସମିଲ, 2 ଡିସମିଲ ଜମି ଥିଲା, ତା ପାଖରେ ଦେଖିବେ ଶିମିଳିପାଳକୁ ଯଦି ଆପଣ ନିଅନ୍ତି, ଶିମିଳିପାଳର ପାଦଦେଶ ଇଲାକା ଗୁଡ଼ିକରେ ଅନେକ ରିସୋର୍ଟ ତିଆରି ହେଇଯାଇଛି ଏବଂ ତାକୁ ଭଡା ଦିଆଯାଉଛି ଟୁରିଜିମ ଡେଭଲପମେଣ୍ଟ ନାମରେ। ସେ ସବୁ ଜଙ୍ଗଲରୁ, ସେଇ ସବୁ ଜଙ୍ଗଲ ଜମିରେ ଯୋଉମାନେ ରିସୋର୍ଟ ତିଆରି କରୁଛନ୍ତି, ସେମାନେ ଏବେ ଆପଣଙ୍କ ପଶୁ ଗୁଡ଼ିକୁ, ଗୃହପାଳିତ ପଶୁର ସେ ଏରିଆକୁ ଯିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କିଛି କୁଚକ୍ରୀ ସରକାରୀ ଅଧିକାରୀ ମାନଙ୍କୁ ନେଇ। ଏ ଭାଇଟାଲ ପଏଣ୍ଟ ଆପଣମାନେ ମନେ ରଖିବା ଦରକାର। ଯୋଉ ଜଙ୍ଗଲ ଜମିରେ ଆପଣ ଅଛନ୍ତି, ସେ ଜଙ୍ଗଲ ଆପଣଙ୍କର। ସେଠି ବାଇ ଦ we କୌଣସି ଗୋଟେ ଲୋକ ରିସୋର୍ଟ, ପ୍ରାଇଭେଟ ରିସୋର୍ଟଟି ବନେଇଲା ପରେ କିଛି ସହରୀ ଗଛପତ୍ର ନେଇକରି, କ୍ୟାକ୍ଟସ ଫ୍ୟାକ୍ଟସ, ଯୋଉ ସବୁ ବଡ ରିସୋର୍ଟ, ଦିନକୁ 10,000 ଟଙ୍କା, 5,000 ଟଙ୍କା, 8,000 ଟଙ୍କାରେ ଗୋଟେ ଗୋଟେ ରୁମ ଦିନକୁ ଭଡା ଲଗଉଛନ୍ତି କିଛି ମାଫିଆ ତା ଭିତରେ ଦେଖିବାକୁ ଆପଣ ପାଇବେ। ସେ ମାଫିଆ ଆଇନଗତ ରାସ୍ତା ଦେଇକିରି, ଆଇନର ଚୋରା ରାସ୍ତା ଦେଇ ଯାଇ ଆପଣଙ୍କ ଗାଁରେ ରିସୋର୍ଟ ବନଉଛନ୍ତି। ଆପଣଙ୍କର ମାସିକ ରୋଜଗାର ଯେତେ ନୁହଁ, ତାଙ୍କର ଗୋଟିଏ କୋଠରୀର ଦିନକର ରୋଜଗାର ସେତିକି ହେଇଯାଉଛି। ତାପରେ ସ୍ଥାନୀୟ ପ୍ରଶାସନର କୁଚକ୍ରୀ ଅଧିକାରୀମାନଙ୍କୁ ନେଇ ସେ ଇଲାକାରେ ଆପଣଙ୍କର ଗାଈ ଗୋରୁ ଚରିବାକୁ ମନା କରିଦିଆଯାଉଅଛି। ଆଜି ମୁଁ ଚୁମ୍ବକରେ ଆପଣମାନଙ୍କୁ ଭିଡିଓ ବଡ କରିବା ପାଇଁ କେତେବେଳେ ବି ଚାହେଁନି, କାରଣ ଆପଣଙ୍କର ଡେଟା, ଆପଣଙ୍କ ମୋବାଇଲର ଡେଟା ଯଦି ସବୁକିଛି ଆପଣ ମୋ ଭିଡିଓ ଦେଖିବାରେ ଖର୍ଚ୍ଚ କରିବେ, ତେବେ ଅନ୍ୟମାନଙ୍କୁ ଦେଖିବେ କେମିତି? देखिए दोस्तों, যারা আছেন, বেঙ্গলতে আছেন, আপনাদের সবাইকে আমি অনুরোধ করব কি আপনি ট্রাইবাল অধিকার বিষয়ে অনেক অনেক ভিডিও বানান। কি জন্য কি ভিডিওর ভিউয়ার্স ज्यादा হবে না। মূর্খ দেখে দিন, ওইটা আমি এক জায়গায় গিয়ে আপনাকে একটা জিনিস, দারুণ জিনিস আপনাকে বোঝাতে চাইবো। ভিউয়ার্স পিছনে কখনো আপনার দৌড়ুছেন, अगर व्यूअर्स आप देखने चाहते हो तो देखिए, एक स्टेज है, स्टेज प्रोग्राम আপনারা দেখুন, जारपा यात्रा, स्टेज में जो काम कर रहे हैं उनकी संख्या कम होता है, हाँ कि नहीं? ଷ୍ଟେଜରେ ଯୋଉମାନେ କାମ କରୁଥାନ୍ତି ସେମାନଙ୍କ ସଂଖ୍ୟା କମ ଥାଏ, ଦର୍ଶକଙ୍କ ସଂଖ୍ୟା ଅଧିକା ଥାଏ। ସେଇ ଦର୍ଶକଙ୍କ ଭିତରେ ବି କଳାକାର ମାନେ ଥାନ୍ତି, ଯୋଉମାନେ ସେ ପ୍ରୋଗ୍ରାମକୁ ଦେଖିବା ପାଇଁ ଆସନ୍ତି, ସେଥିରୁ କିଛି ଶିଖିବା ପାଇଁ ଆସନ୍ତି। ठीक उसी तरह मैं जो टॉपिक लेके आ रहा हूं, ये आम एंटरटेनिंग नहीं है या समझ से बाहर है। ବୁଝିବାରୁ ଟିକେ ନୂଆ ପିଢିକୁ କଣ ଦରକାର ଆଜ୍ଞା? ସବୁ କିଛି ଫେସିଲିଟିଜ ତ ସରକାର ଦେଇ ଦେଇଛନ୍ତି। ବାପ ମା ମାନେ ତ ଏଠି ସେଠି ମୂଲ ଖଟିକିରି ସେମାନଙ୍କୁ ବହୁତ କିଛି ସୁବିଧା ଦେଇ ଦେଇଛନ୍ତି। ନୂଆ ପିଢି ତେଣୁ ତାଙ୍କ ଅଧିକାର ବିଷୟରେ ଜାଣିବା ପାଇଁ କିଛି ଖୋଜୁନାହାନ୍ତି, ନିଜକୁ ଆଦିବାସୀ କହିବା ପାଇଁ ବି ଲାଜଉଛନ୍ତି। ତେଣୁ ଏସବୁ ଭିଡିଓରେ ଦର୍ଶକ କମ ହେବେ। ଯେତିକି ଦର୍ଶକ ବି ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରିବି, ଯୁବପିଢି ଯେତିକି ଜଣ ଅଛନ୍ତି, ଯୋଉମାନେ ଶିକ୍ଷିତ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ, ଯୋଉ ଚ୍ୟାନେଲରେ ଆପଣ ମତେ ବର୍ତ୍ତମାନ ଦେଖୁଛନ୍ତି, ଯୋଉ ଆଇଡିରେ ମତେ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କୁ ମୁଁ ଆଜାଦି ଦେଲି, ଏ ଭିଡିଓକୁ ନେଇକି ବ୍ୟବହାର କରନ୍ତୁ। आज के लिए मुझे यहीं रहने दे। ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।